ବର୍ତ୍ତମାନ ରହିଛି ସିଂହଦ୍ୱାର ସାମ୍ନାରେ ମହାପ୍ରଭୁ ଲିଙ୍ଗରାଜଙ୍କର ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ନୀତିକାନ୍ତ ବନ୍ଦ ରହିଛି, ଆଜି ସୁଦ୍ଧା କୌଣସି ସ୍ୱାଭାବିକ ନୀତିକାନ୍ତି ହେଇନାହିଁ ଏବଂ ସେବା ପ୍ରତିନିଧି ପକ୍ଷରୁ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ସାମ୍ନାରେ ଧାରଣାରେ ଦେଲେଣି ଯେ ମହାପ୍ରଭୁ ଲିଙ୍ଗରାଜ 3 ଦିନ ହେଲା ଉପବାସ ରହିଛନ୍ତି। ନୀଳମଣି ମିଶ୍ର ସମାଜସେବୀ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ପାଇଁ ଏ ଧାରଣାରେ ବସିଛନ୍ତି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏମିତି ଅରାଜକତା ସୃଷ୍ଟି ହେଇଛି ରାଜଧାନୀରେ, ବିଶେଷ କରି ଲିଙ୍ଗରାଜକୁ। କ'ଣ କାହାର ହେଲେ ସେ ଲିଙ୍ଗରାଜଙ୍କ ଉପରେ ସମସ୍ତଙ୍କର ଦୋଷାରୋପ। କାହାକୁ ଆମେ କ'ଣ କହିବୁ ଆଜ୍ଞା? 3 ଦିନ ନୂଆ ବର୍ଷରେ ସମସ୍ତେ କିଏ ଫୁଲମାଳ କିଏ କ'ଣ କାହାକୁ କରିଦେଉଛନ୍ତି, ଅଥଚ ଭଗବାନ 3 ଦିନ ହେଲା ଉପାସରେ କେହି ନାହାନ୍ତି ଏଠି। ମାନେ ତାକୁ ଭଳି ଅଛନ୍ତି।
ଭୁଲ କୋଉଠି ରହୁଛି? କାହାର ଭୁଲ ରହୁ ଯୋଗୁଁ ଆଜି
ଆଜ୍ଞା ଭୁଲ ହେଉଛି ପ୍ରଶାସନଙ୍କର। ଯଦି ପ୍ରଶାସନିକ ଏଗୁଡ଼ା ଠିକ୍ ଭାବରେ ଦେଖୁଥାନ୍ତା, ଏଗୁଡ଼ା କାହିଁ ଇଏ ହେଇଥାନ୍ତା? ଏଗୁଡ଼ା ତ କିଛି ହେଇନଥାନ୍ତା ନା। ଭୁଲ ଜାଣି ଶୁଣିକିରି ଏଗୁଡ଼ା ଅରାଜକତା ବଢ଼େଇ ବଢ଼ି ଚାଲିଛନ୍ତି। ଆଉ 3 ଦିନ ହେଲା, 3 ଦିନ ହେଲା ଭଗବାନ ଉପାସରେ, କାହାର କିଛି ନାହିଁ ଆଜ୍ଞା।
ଧାରଣାରେ ବସିବେ?
ଧାରଣାରେ କାଲି ନୁହଁ, ପୋଡ଼ା ଜାଳ କରିବୁ, ଯାହା ହେବା କଥା କରି କରି ଚାଲିବୁ। ଯେତେ ଏଇଠି ଗ୍ୟାରେଜ ଛକରେ ଏ ଘଣ୍ଟାଟେ ଖଣ୍ଡେ ଆଗ ଘଣ୍ଟେ ଦେଢ଼ ଘଣ୍ଟା ବସିବୁ, ତାପରେ ଗ୍ୟାରେଜ ଛକରେ ଯେମିତି ହେଲେ ପୋଡ଼ା ଜଳା କରିବୁ। ଯୋଉ ପର୍ଯ୍ୟନ୍ତ ଯିବା କଥା ଆମେ ଯିବୁ, କିଛି ଅସୁବିଧା ନାହିଁ। ଭଗବାନଙ୍କ ସକାଶେ ଆମେ ଯୁଆଡ଼େ ମନ ଯିବା କଥା ଯିବୁ, କିଛି ଇଏ କରିବାର ନାହିଁ କି କାହା କଥା ଶୁଣିବାର ନାହିଁ
ନାଇଁ, କାଲି ମନ୍ଦିର ପ୍ରଶାସନ ପକ୍ଷରୁ ମିଟିଂ ବସିଥିଲା, ବଡୁ ନିଜ ଜିଲ୍ଲା ପ୍ରଶାସନ
ଆଜ୍ଞା। ସେଥିରୁ ମୋର କ'ଣ ମିଳିବ? ସେଗୁଡ଼ା ମୋର କିଛି ଦରକାର ନାହିଁ। ମୋର ଦରକାର ଭଗବାନ କେମିତି ନୀତିକାନ୍ତିରେ ରୁହନ୍ତୁ, ସମସ୍ତେ କେମିତି ଆନନ୍ଦରେ ରୁହନ୍ତୁ।
ବଡୁ ନିଯୋଗର ସମ୍ପାଦକ କମଳାକାନ୍ତ ବଡୁ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଯୋଉ
ବଡ଼ୁ ନିଯୋଗ ଆପଣ କୌଣସି ବି ଓଡ଼ିଶାବାସୀ RTIରେ ମାଗନ୍ତୁ ମନ୍ଦିର କାର୍ଯ୍ୟାଳୟକୁ ବା ଏଣ୍ଡୋମେଣ୍ଟକୁ ଯେ ବଡ଼ୁ ନିଯୋଗ କେବେ ନୀତି ବନ୍ଦ କରିଛନ୍ତି କି? ଯଦି ଯିଏ ପ୍ରମାଣ ଦେଇଦେବ, ମୁଁ ମୋ ନିଜ ପଦବୀରୁ ଇସ୍ତଫା ଦେଇଦେବି।
ହେଲେ ନୀତି କିଏ ବନ୍ଦ କରୁଛନ୍ତି,
ନୀତି ସବୁବେଳେ ଦୁଇ ନିଯୋଗ ନୀତି ବନ୍ଦ କରୁଛନ୍ତି, ଆଜି ନୁହଁ।
କୋଉ କୋଉ ନିଯୋଗ?
ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ତାଙ୍କର ଜିଦି ଅଟଳ ପାଇଁ ରହିବା ପାଇଁ କି ସେ ଆଜି ନୁହଁ, ବର୍ଷକୁ 20 ଦିନ ନୀତି ବନ୍ଦ ହେଉଛି। କିନ୍ତୁ ପ୍ରଶାସନ ତରଫରୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥାନ୍ତା, ତାହେଲେ ସେବାୟତଙ୍କର ଭୟ ରହୁଥାନ୍ତା। ଯେହେତୁ କାର୍ଯ୍ୟାନୁଷ୍ଠାନ
ତାମାନେ ଆପଣ କହିବା ଅର୍ଥ ବ୍ରାହ୍ମଣ ନିଯୋଗ ଆଉ ପୂଜାପଣ୍ଡା ନିଯୋଗ ସେମାନେ।
ମହାପ୍ରସାଦ ପୋତି ଯେଉଁଟା ଆମର ପରମ୍ପରା ଅଛି। କାଲି ଆମକୁ ଜଣେ କନକ ନ୍ୟୁଜ୍ ପଚାରିଲେ ଯେ ଭୋଗ ଲୋକ ଖାଇବାକୁ ପାଉନାହାନ୍ତି, ଆପଣ କେମିତି ଫିଙ୍ଗିବା କଥା କହୁଛନ୍ତି? ଆଜ୍ଞା, ଫିଙ୍ଗିବା ପାଇଁ କାହାକୁ ଭଲ ଲାଗେନି, କିନ୍ତୁ ଏଇଟା ଗୋଟେ ନୀତି, ଏଇଟା ଗୋଟେ ପରମ୍ପରା, ଏଇଟା ଆମେ ଗଢ଼ିନୁ, ଆମ ପୂର୍ବପୁରୁଷ ଗଢ଼ିଛନ୍ତି ବା ଯେଉଁ ରଜା ଗଢ଼ିଛି, ଆମେ ତାକୁ ମାନିକିରି ଚାଲୁଛୁ। ଆମେ ବଢ଼ିଦେବାକୁ ଆମେ କ'ଣ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପୋତି ଦେବାକୁ ଆମକୁ କ'ଣ କଷ୍ଟ ଲାଗିବନି? ବାହାର ଲୋକଙ୍କୁ ଦେଇଦେଲେ। ଯଦି ଭୋଗଟା ସମସ୍ତଙ୍କୁ ବିତରଣ କରାଯାଇଥାନ୍ତା ମାଗଣାରେ, ତାହେଲେ ମୁଁ ଆଜ୍ଞା ଖୁସି ହେଇଥାନ୍ତି। କିନ୍ତୁ ତାକୁ ବେପାର କରାଗଲା, ବିକ୍ରି କରାଗଲା, ତାକୁ ବିକ୍ରି କରାଗଲା। ଯଦି ସେମିତି ସେ ଅମୁଣିଆ ଭୋଗକୁ ଯଦି ଭକ୍ତଙ୍କୁ ବାଣ୍ଟି ଦେଇଥାନ୍ତେ, ତାହେଲେ ମଧ୍ୟ ମୁଁ ଖୁସି ହେଇଥାନ୍ତି, ସ୍ୱାଗତ କରିଥାନ୍ତି। କିନ୍ତୁ ତାକୁ ବିକ୍ରି କରାଗଲା ପର ହେଡ଼୍ ପର ମିଲ୍ 150 ଟଙ୍କା, 200 ଟଙ୍କାରୁ କମ୍ ନୁହଁ। ଯେଉଁମାନେ ଭକ୍ତ ସେଦିନ ଖାଇଛନ୍ତି ତାଙ୍କୁ ଆପଣ ପଚାରନ୍ତୁ, ସେମାନେ 200 ଟଙ୍କାରୁ କମ୍ ପର ହେଡ଼୍ ଦେଇନଥିବେ।
କମଳା ବାବୁ, ଇଏ ମନ୍ଦିର ପ୍ରଶାସନ ଉପରେ
ମନ୍ଦିର ପ୍ରଶାସନ ଆଜ୍ଞା କିଛି ଯଦି କିଛି କରୁଥାନ୍ତା, ତାହେଲେ ଏଠି ଠାକୁରଙ୍କ ନୀତି ବିଶୃଙ୍ଖଳା ହେଉନଥାନ୍ତା। ମନ୍ଦିର ପ୍ରଶାସନ କିଛି ବର୍ତ୍ତମାନ ପୁରା ଆକ୍ଟିଭ ନାହିଁ।
ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ଉଚିତ
ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କଲେଣି, ବର୍ତ୍ତମାନ ବୈଠକ ଅଛି 9:30ରେ, ଆଉ ସବୁ ସମାଧାନ ହେବ ଏବଂ ଆଜି ନୀତି ଆରମ୍ଭ ହେବ।
ହବ ବିଶ୍ୱାସ ଅଛି?
ନିଶ୍ଚିତ 100% ନୀତି ଆଜି ଆରମ୍ଭ ହେବ।
କିନ୍ତୁ ଦୁର୍ଭାଗ୍ୟ ଯେ ବାରମ୍ବାର ଏଇ ଘଟଣା ସବୁ ଘଟି ଚାଲିଛି।
ତେଣୁ ପ୍ରଶାସନ ଏଥିପ୍ରତି ନଜର ଦିଅନ୍ତୁ, ଜିଲ୍ଲା ପ୍ରଶାସନ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ ହେଉ, ଏଣ୍ଡୋମେଣ୍ଟ କମିଶନର ହେଉ। କାରଣ ସେବା ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ଯେଉଁ ଯେଉଁ ସେବକଙ୍କର ସେବା ପୂଜା ରାଇଟ୍ ସବୁ ହ୍ୟାମ୍ପର ହେଇଗଲାଣି। ସମସ୍ତେ ଯିଏ ଯାହାର ସେବା ଛାଡ଼ିକିରି ସେ ଅନ୍ୟ ଜଣ ସେବାର ହସ୍ତକ୍ଷେପ କରୁଛି। ଯାହା କାମ ଯେଉଁଟା ଯଦି ସେଇଟା ନିର୍ଦ୍ଧାରଣ କରାଯିବ, ପୁରୀ ଭଳିଆ ଯେମିତି ରେକର୍ଡ଼ ଅଫ୍ ରାଇଟ୍ ହେଇଛି, ଯିଏ ଯାହା କାମ କରିବ, କିଏ କାହା କାମରେ ହସ୍ତକ୍ଷେପ କରିବେନି, ତାହେଲେ ନୀତି ଶୃଙ୍ଖଳିତ ହେବ। ତେଣୁ ଯିଏ ଯାହା କାମରେ ହସ୍ତକ୍ଷେପ କରିବାରୁ ଏଠି ନୀତି ବିଶୃଙ୍ଖଳିତ ହେଉଛି। ତେଣୁକରି ଏଇ ଯେଉଁ ଆଇନଟା ହେଉଛି, ଏ ଆଇନଟା ଯଦି ତୁରନ୍ତ ଲାଗୁ ହେଇକରି ସବୁ ସେବାୟତଙ୍କର ଯାହା ସେବା ସତ୍ତ୍ୱ ଅଧିକାର ଯିଏ ଯାହା ରାଇଟ୍ ଉପରେ ରହିବେ, ତାହେଲେ ଭବିଷ୍ୟତରେ କେବେ ବି ନୀତି ବିଶୃଙ୍ଖଳା ହେବ ନାହିଁ।
ଶୁଣୁଥିଲେ ସୁନନ୍ଦନ କମଳାକାନ୍ତ ବଡୁ, ଯିଏକି ବଡୁ ନିଯୋଗର ସାଧାରଣ ସମ୍ପାଦକ, ସୂଚନା ଦେଉଥିଲେ ଯେ ଏଇ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବ। 9:30ରୁ 11ଟା ମଧ୍ୟରେ ଏକ ପ୍ରଶାସନ ବୈଠକ ଡାକିଛି। ବୈଠକରେ ସମସ୍ତ ନିଯୋଗର କର୍ମକର୍ତ୍ତାମାନେ ସାମିଲ ହେବେ ଏବଂ ଏହାର ସମସ୍ତ ରାସ୍ତା ବାହାରିବ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ହେବ ଏବଂ ଭୋଗ ଲାଗିବ, ସମସ୍ତ କାର୍ଯ୍ୟ ହେବ ବୋଲି ସେ ମଧ୍ୟ ଆଶା ରଖିଛନ୍ତି।